ବୋଉ ମାରିବ। ଛାଞ୍ଚୁଣି ମୁଣ୍ଡି ରଖି
ମୋ ବୋଉ ଛାଞ୍ଚୁଣି ପିଟିବ ବୋଲି କହୁଥିଲ ଫେର।
ମୋ ବୋଉ ଛାଞ୍ଚୁଣି ମୁଣ୍ଡିରେ ବାଡେଇବ ଯଦି ଘରୁ ନବା କଥା କହିବ। ମୋ ବୋଉ କହିଦେବି।
Hello guys, good morning, welcome back to our new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ, ସ୍ୱାସ୍ଥ୍ୟରେ ଥିବେ, ଖୁସିରେ ଥିବେ, ଦେନ୍ ଭଲରେ ଥାନ୍ତୁ। ଏବେ ବର୍ତ୍ତମାନ ଟାଇମ୍ ହେଲା 9:30। ତ ମୁଁ ଏବେ ବର୍ତ୍ତମାନ ବାହାରିଛି ଯିବି ବୋଲିକି କୋଚିଂ। ଆଜି ବି ସଣ୍ଡେ ଅଛି। ତ ଚାଲ, ମୁଁ ଏବେ କୋଚିଂ ବର୍ତ୍ତମାନ ଯିବି। ବାହାରିକି ରେଡ଼ି ହେଇସାରିଲିଣି। ଆଉ ଶୀତ ଯେହେତୁ ହେଉଛି, ଟିକେ ଜ୍ୟାକେଟ୍ ଫାକେଟ୍ ପିନ୍ଧା ପିନ୍ଧି କରିଦେଇଛୁ। ସୋ ଚାଲ, ମୁଁ ଏବେ ଯିବି କୋଚିଂ। କୋଚିଂରୁ ଫେରିଲେ ଆପଣମାନଙ୍କ ସହିତ କଥା ହେବା ଆଉ ବ୍ଲଗ୍ ବନେଇବା। ଦେଖାଯାଉ ଆଜିକା ବ୍ଲଗ୍ କ'ଣ କେମିତି ହେଉଛି। ତ ଚାଲ ଯିବା। ହେ ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସିକି କୋଚିଂରୁ ପହଞ୍ଚିଗଲି ଘରେ। ଘରେ ଯାହା ବି ସବୁ କାମ ଥିଲା ସବୁ ସାରିକି ଏବେ ବର୍ତ୍ତମାନ ଟାଇମ୍ ହେଲା ହେଇଗଲାଣି 1:40 ହେଇଗଲାଣି। ତ ଏବେ ବର୍ତ୍ତମାନ ଗାଧୁଆଳ ସମୟ ନା, ଖାଇବା ପାଇଁ ବସିଛୁ। ଆଜି ଆମର କ'ଣ ଖାଇବା ପାଇଁ ହେଇଛି, ଏବେ ଆପଣମାନଙ୍କୁ ବର୍ତ୍ତମାନ ଯିବେ ଦେଖେଇବୁ। ଆଉ ଭାଇ ବି ତ ଘରେ ଅଛି, ଭାଇ ମୁଁ ମିଶିକି ଖାଇବୁ। ଆଉ ଆମର ବହୁତ ବଡ଼ ଭଦ୍ରଲୋକ ଜଣେ, ସିଏ ବି ଖାଇବେ। ତ ଚାଲ, ମୁଁ ସେ ଭଦ୍ରଲୋକ ଜଣକ କିଏ ଦେଖେଇ ଦେଉଛି। ସେ ଅଲରେଡ଼ି ବସି ସାରିଲେଣି, ତାଙ୍କ ପାଇଁ ଚଟେଇ ପଡ଼ି ସାରିଲାଣି, ସେ ଅଲରେଡ଼ି ବସି ସାରିଲେଣି। ମାନେ ଆମେ ବସିବା ପୂର୍ବରୁ ସିଏ ଆଗେ ବସିସାରିଲେଣି, ଦେଖିପାରୁଥିବେ, ମାନେ ଚଟେଇ ଧୀରେ ବସାଇଲାଣି। ତ ଚାଲ, ଏବେ ବର୍ତ୍ତମାନ ଆମର କ'ଣ ଖାଇବା ପାଇଁ ହେଇଛି ସେଇଟା ଏବେ ଆପଣମାନଙ୍କୁ ଦେଖେଇବୁ। ତ ଚାଲ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ହେଲେ ଆମର ବହୁତ ବଡ଼ ଭଦ୍ରଲୋକ ଜଣକ। ସିଏ ଆସିକି ଅଲରେଡ଼ି ବସି ସାରିଲେଣି ଚଟେଇ ଦେହରେ। ତ ଦେଖିପାରୁଥିବେ, ତାର ବସିବାର ଢଙ୍ଗଟି ଅଲଗା। ଦେଖନ୍ତୁ କୋଉ ଭାବରେ ସେ ବସିଛନ୍ତି। ଆମର ସୁନ୍ଦରୀ ବିଲି, ବିଲି ଲୋ, ଶୋଇପଡ଼ୁଛନ୍ତି, ତାକୁ ନିଦ ବି ମାଡ଼ୁଛି। ତ ଏମିତି ବସିଛନ୍ତି। ଚାଲ, ଆମର କ'ଣ ଖାଇବା ପାଇଁ ହେଇଛି ଏବେ ଆପଣମାନଙ୍କୁ ଯିବୁ ଦେଖେଇବୁ। ଏଇଟା ହେଲା ଆମର ଭାତ, ତା କତିକି ଡାଲମା,
ଶାଗ ଭଜା।
ଶାଗ ଭଜା। ଶାଗ ଭଜା ଦେହରେ ଆମର ଏଇଟା ପଡ଼ିଛି କି କ'ଣ, କି କୋବି? ବନ୍ଧାକୋବି। ବନ୍ଧାକୋବି, କଳମ ଶାଗ ଭଜା ଦେଖିପାରୁଥିବେ। ଇଏ ତ ଡାଲମା, ଆଉ ଭାଇର ବି ଡାଲମା। ଏଇଟା ହେଲା ମେନ୍ ଜିନିଷଟା, ଦେଖିବା କ'ଣ ଏଇଟା। ଏଇଟା ହେଲା ଆମର ଲେମ୍ବୁ, ଏଇଟା ଲଙ୍କାଗୁଣ୍ଡି ଆଉ ରସୁଣ। ଏବେ ଆକୁ ଦଳିବା, ଦଳିକି ଟେଷ୍ଟି ଟେଷ୍ଟି କରିକି ଖାଇବା। ହଁ, ତାର ବି ଲାଳ ପଳେଇ ଆସିଲାଣି, ସେ ବାହାରିକି ପଳେଇ ଆସିଲା ଡାଇରେକ୍ଟ ଚଟେଇରୁ। ତ ଚାଲ, ଭାଇ ବି ଖାଇନେଲି।
ଚାଲ ଖାଇବା ଦାବି।
ସେ ଶୋଇକି ଉଠିକି ଆସିଛି, ଏଇଥିପାଇଁ ଏମିତି ହେଉଛି।
ଚାଲ ଖାଇବା।
ଚାଲ, ଆଗେ ଏଇଟାକୁ ଦଳି ନେବା ନା କଣ? ପୁରା ଓକେ। ଲେମ୍ବୁ ଟିକେ ଚିପୁଡ଼ି ଦବା। ଆହ, ପାଣି ପୁରେଇଦବା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଲା। ଦେନ୍ ଖାଇସାରିଲା ପରେ ଏବେ ବର୍ତ୍ତମାନ ମୁଁ ଆସିଛି ଟିକେ, ଆମର ଯେହେତୁ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଏଇନା ବର୍ତ୍ତମାନ ରହିବ 30 ତାରିଖ ପର୍ଯ୍ୟନ୍ତ, ମାନେ ବୁଧବାର ଯାଏଁ, ତାପରେ ଖତମ ହେଇଯିବ। ତ ତାପରେ ଫାଇନାଲ୍ ପରୀକ୍ଷା ପାଇଁ, ମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ହେବ। ଫାଇନାଲ୍ ଏକ୍ଜାମ୍ ତ କେବେ ଆପଣମାନେ ଜାଣିଛନ୍ତି, ଆଉ ବାରମ୍ବାର କହିବେନି, କାହିଁକିନା ଆପଣମାନେ ଇରିଟେଟ୍ ହେଇଯିବେ, ସେଇ କଥା ସେଇ କଥା ହୁଏ, ବାରମ୍ବାର କାହିଁକି କହୁଛି। ତ ଆମେ ସିଆଡ଼େ ଯିବାନି। ଏବେ ବର୍ତ୍ତମାନ ମୁଁ ଆସିଛି ପାଠ ପଢ଼ିବା ପାଇଁ। ଚାଲ ଟିକେ ଏବେ ପାଠ ପଢ଼ି ନେବା। ପାଠ ପଢ଼ି ସାରିଲା ପରେ ବହୁତ ବଡ଼ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବା ପାଇଁ ଯାଉଛି। ତ ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁନି, ତ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଉ ଭିଡ଼ିଓ ଟୋଟାଲ୍ ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କଲେ କିଛି ବି ବୁଝି ହେବନି। ତ ଚାଲ ଯିବା, ମୁଁ ଏଇନା ଟିକେ ପାଠ ପଢ଼ିଦେବା। ପାଠ ପଢ଼ି ସାରିଲା ପରେ ତାପରେ ଦେଖିବା କ'ଣ ଅଛି। କାଲି ମୋର ସାଇକୋଲୋଜି ଅଛି। ତ ଚାଲ ଟିକେ ପାଠ ପଢ଼ିଦେବା ଆଗେ ଆଗେ। ଚାଲ ଟିକେ ପାଠ ପଢ଼ି ନେବା ଏବେ ବର୍ତ୍ତମାନ, ତାପରେ ଦେଖିବା କ'ଣ ହେଉଛି। ତ ଏବେ ପଢ଼ିଦେବା ପାଠ ମନୋବିଜ୍ଞାନ। ଚାଲ, ମୁଁ ଏଇନା ଟିକେ ପାଠ ପଢ଼ିଲେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ହେ ଗାଇସ୍।
Hi guys.
ତ ଫାଇନାଲ୍ ଫ୍ରେଣ୍ଡସ୍, ମୋର ପଢ଼ା ସରିଲା। ତ ମୁଁ ଆପଣମାନଙ୍କୁ କହୁଥିଲି ନା କି ବହୁତ ବଡ଼ ଗୋଟେ ଇଣ୍ଟରେଷ୍ଟ ଗେମ୍ ହେବାକୁ ଯାଉଛି। ତ ଗେମ୍ ନାହିଁ, ଗୋଟେ ପ୍ରାଙ୍କ ହେବାକୁ ଯାଉଛି। ପୁଣି ପ୍ରାଙ୍କଟା କାହା ଉପରକୁ ହେବା ପାଇଁ ଯାଉଛି, ତ ଆମ ସହିତ ଯୋଡ଼ି ହେଇକି ରହିଲେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍, ଲାଇକ୍ ଆଉ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରିଦିଅନ୍ତୁ ଯଦି ଭିଡ଼ିଓଟା ଭଲ ଲାଗୁଛି। ଓକେ, ତ ଆଉ ଲେଟ୍ କରିବାନି, ଚାଲନ୍ତୁ କାହା ଉପରେ ପ୍ରାଙ୍କଟା କରିବା। ଭାଉଜ, ଟିକେ କହିଦେଲ।
ମୋ ଦିଅର।
ଦିଅର ମାନେ ବୁଝିପାରୁଥିବେ, ମୋ ବଡ଼ ଭାଇ ଯିଏ ପରମେଶ୍ୱର ଭାଇ, ତ ତାପରେ ପ୍ରାଙ୍କ ହେବାକୁ ଯାଉଛି, କାହିଁକିନା ଭାଉଜ ଗୋଟେ ନୂଆ ଫୋନ୍ କିଣିଛନ୍ତି, ସେଇଟା ବି ଆପଣମାନଙ୍କୁ ଯିବେ ଦେଖିବେ ବୋଲିକି। ତ ସେଇଟାରେ ଆମେ ପ୍ରାଙ୍କ କଲ୍ କରିବୁ ଭାଇକୁ। ତ ଭାଇ ଏବେ ବର୍ତ୍ତମାନ ଘରେ ନାହିଁ।
ସିମ୍ପଲ।
ହଁ।
ଏଇଟା ଗୋଟେ ଛୋଟ ମୋ ଫୋନଟା ଖରାପ ହେଇଯାଇଛି।
ସିମ୍ପଲ, ଦେଖିପାରୁଥିବେ। ସେଥିପାଇଁ ଟିକେ। ତ ଚାଲ, ଆମେ ଆଉ ଲେଟ୍ ନ କରି, ଅଧିକ ଗପ ଗପ ନ ହୋଇ ଡାଇରେକ୍ଟ
ତା ଦେହରେ ଗୋଟେ ନୂଆ ନମ୍ବର ପକେଇ ସେଥିପାଇଁ ଟିକେ ଡରେଇବି ଆଉ। ମୋ ନମ୍ବର ଅଛି, ମୋ ଫୋନ ବି ଅଛି, ହେଲେ ଆସିବ ଆଉ।
ହୁଁ, ମାନେ ଏଇଟା କ'ଣ କି ଏଇଟା ନୂଆ ନମ୍ବରଟେ, ତ ଭାଉଜ ଭାଇଙ୍କ ପାଖରେ ଏଇ ନମ୍ବରଟା ନାହିଁ, ମୋ ଭାଇ ପାଖରେ, ତ ସେଥିପାଇଁ। ତ ଚାଲ।
ଏ ପେଟ୍ରୋଲ ଖାଇଗଲା ଏଇ।
ମୋ ଭାଇ କାଟିଦେବ ଯେଉଁ କହନି, ଯେଉଁ କହନି। ତ ଚାଲ, ଆଉ ଲେଟ୍ ନ କରିକି ଆମେ ବର୍ତ୍ତମାନ ପ୍ରାଙ୍କ ଷ୍ଟାର୍ଟ କରିବା। ଚାଲ, ଷ୍ଟାର୍ଟ ହେଇଗଲା।
ହ୍ୟାଲୋ। ହ୍ୟାଲୋ, ହ୍ୟାଲୋ।
ହଁ।
କ'ଣ କରୁଛନ୍ତି?
ଆଜ୍ଞା?
କ'ଣ କରୁଛନ୍ତି?
ବସିଛୁ। କିଏ କହୁଛନ୍ତି ଆପଣ?
ଆପଣ ଚିହ୍ନି ପାରୁନାହାନ୍ତି?
ନାଇଁ।
ମନେ ନାହିଁ ତ? ଆପଣ ଏତେ ଜଲ୍ଦି ଭୁଲି ଯାଉଛନ୍ତି?
କିଏ କହୁଛନ୍ତି?
ମୁଁ ତ ତମକୁ ଚିହ୍ନିଛି ନା।
କିଏ କହୁଛ? ହ୍ୟାଲୋ।
ଆରେ, ଦେଖା ହେଇଥିଲା ସେଇ ଯୋଉ ବିରଜା ମନ୍ଦିର ପାଖରେ ସେଦିନ, ମନେ ନାହିଁ?
ବିରଜା
ମନ୍ଦିର ପାଖରେ।
ମୋ ବୋଉ କହିଦେବି, ଫୋନ କର।
ତମେ ଦେଖିଲେ ହେଲେ ଦେଖୁଛ, ହେଲେ କହୁଛ ବୋଉ କହିଦବ।
ହଁ।
କି?
ମୋ ବୋଉ କହି ରଙ୍ଗ ନମ୍ବର, ରଙ୍ଗ ନମ୍ବର, ଫୋନ ରଖ।
କଣ ରଙ୍ଗ ନମ୍ବର? ସେଦିନ ଦେଖିଲ, କଥା କହିଲ, ନମ୍ବର ଦେଲ, ଆଜି କହୁଛ ଚିହ୍ନି ନା।
ମୁଁ କୋଉ ଝିଅ କତିକି ଯାଇନି କି କଥା ହେଇନି କି।
କଣ କହୁଛ? କହୁଥିଲ ବା ଆମ ଘରକୁ ନବ ବୋଲି କହୁଥିଲ ଫେର।
ମୋ ବୋଉ ଛାଞ୍ଚୁଣି ମୁଣ୍ଡିରେ ବାଡେଇବ ଯଦି ଘରକୁ ନବା କଥା କହିବ।
କଣ ତମ ଘରକୁ କହିଥିଲ, ନମ୍ବର ଦେଲ, କଥା ହେଲ, ତାପରେ ଏମିତି କହୁଛ?
ରଖ ରଖ, ଫୋନ ରଖ।
ଆରେ ଟିକେ ଶୁଣ, ଏମିତି କଣ ହଉଛ?
ଇଏ ଅର୍ଚିତା ହସୁଛି, ମାନେ ଅଲଗା ପ୍ରକାର କହୁଛି, ମୋ ବୋଉ ମାରିବ।
ମୋ ବୋଉ ଛାଞ୍ଚୁଣି ପିଟିବ।
ଆଉ ଥରେ ଫୋନ କର, କହିବ ତମେ ବା ହଗୁରା, ମୁଁ ବା ହଗୁରି, ମତେ ଭୁଲିଗଲ, ଦେଖା ହେଇଥିଲା ଆମ ଯୋଉ
ଜାନି।
ହଗୁରା, ତମେ କହିବ ମୋ ନା ହଗୁରା, ତମେ ମୋ ନା ହଗୁରି ଦେଇଥିଲ, ତମ ନା ହଗୁରା ଦେଇଥିଲ, ମତେ ତୁମେ ଭୁଲିଗଲ।
ନା, ତମେ ତ ଜାନି ଡାକୁଥିଲ, ମୁଁ ତମକୁ ଜାନୁ ଡାକୁଥିଲି।
ଲଗା ଲଗା, ଅର୍ଚିତା ହସନା, ଅର୍ଚିତା ବେଶୀ ହସୁନା।
ସେଟା ପଳା। ହ୍ୟାଲୋ। କଣ କାଟି ଦଉଛ କଣ?
କିଏ କହୁଛ?
ତମେ ତ କାଟି ଦଉଛ ଖାଲି।
ମତେ କହିବ କି ନାଁଟା କିଏ କହୁଛ? କୋଉ ବିରଜା ମନ୍ଦିର ସହିତ ଦେଖା ହେଇଥିଲି, କେମିତି କହୁଛନ୍ତି ମୁନା ଭାଇ, କିଏ କହୁଛ?
ମତେ ଜାନି ଡାକୁଥିଲ, ମୁଁ ତମକୁ ଜାନୁ ଡାକୁଥିଲି, ମତେ ଚିହ୍ନି ପାରୁନା?
ଜାନୁ ଇଲୋ ମା, ମୋ ବୋଉ ଶୁଣିଲେ ଜାନେ ଛଡ଼େଇ ଦବ।
କଣ କହିଲ? ତମ ବୋଉ ଶୁଣିନେ, ତମ ବୋଉ ଶୁଣିନେ କଣ କରିବେ?
ଜାନୁ ଡାକୁଥିଲି, ଜାନୁ।
ଉଁ? ତମ ବୋଉ ଶୁଣିନେ କଣ କରିବେ ମୋର? ତମେ ତ କହିଛ ନା।
ହଁ।
ତମେ
Hello, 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 hello.
ହୁଁ, ହ୍ୟାଲୋ।
ଆରେ ବେବିନା ଏଠି, ବେବିନା ପଳା ଘରକୁ ପଳା। ପଳେଇ ଆଇଲାଣି।
ସେ ଜାଣି
ଜାନ
ସେ ଜାଣି ସାରିଲାଣି, ହେଲା ଜାନୁ ବେବିନା ଆମର ବେବିନା।
ହ୍ୟାଲୋ।
କାମ ଧନ୍ଦା ନାହିଁ, କୋଉ ନୂଆ ବକରାକୁ ନ ଫସେଇକି ମତେ ଫସଉଛ ଆଁ?
ହ୍ୟାଲୋ।
ଆଁ?
ହ୍ୟାଲୋ।
ହଁ।
କୋଉ ତମେ କହୁଛ କୋଉ ବେବିନ?
ବେବିନା ଏଇ ଛାତ ମାରରେ ଗପୁଛ ତିନି ଜଣ ଯାକ ବସିକି।
କୋଉଠି?
ମଝିଆ ବୋଉ ଶୁଣିଦବ।
ଧୀରେ ଧୀରେ।
ଭାଇ ବକରା।
ଭାଇ ବନି ଯାଇଥିଲା।
ଭାଇ ବକରା ଅଲରେଡି ବନେଇ ସାରିଥିଲା। ସେ ପୋଲ ପାଖ ମାନେ ସେଇପଟରେ ଥିଲା। ଏଇ ସେ ଆସୁଛି ଚାଲି ଚାଲିକା ହେଲା କି ସେଇଠି ସେ ଦେଖିଦେଲା। ତ ଯେତିକି ବକରା ବନେଇଛି ଠିକ ଠାକ ପୁରା ଅଛି ନା ଭାଉଜ?
ଲାଷ୍ଟ ଆଉ ଥରେ ଯୋଉ ସେକେଣ୍ଡ ଟା ଇଏ କଲେ, ସେଇଟା ଜାଣିଦେଲ।
ହଁ, ଏ ତ ଭାଇ ଆସୁଛି, ଏଇ ଆସୁଛି ଚାଲି ଚାଲିକା, ଜଷ୍ଟ ଟିକେ ଟିକେ। ସୋ ଗାଇସ୍, ଫାଇନାଲ ପ୍ରାଙ୍କ କଲଟା ଭାଇ ଜାଣିଦେଲା। ତ ଭାଇ ଆମର ପୋଲ ପାଖରେ ଯାଇ ଭାଇ ଯାଇକି ପୋଲ ପାଖରେ ବସିଥିଲା।
ବନଉଛନ୍ତି।
ମାନେ ପୋଲଟା ଆପଣମାନେ ଜାଣିପାରୁଥିବେ, ଆମ ଗାଁ ରାସ୍ତା ଯୋଉ ଲାଷ୍ଟରେ ଅଛି, ସେଇ ପୋଲ ପାଖରେ ବସିଥିଲା। ଆମ ଛାତ ଉପରକୁ
ଛାଡ଼ ଛାଡ଼।
ଆମ ଛାତ ଉପରକୁ ପୁରା ଦେଖାଯାଉଛି। ତ ମାନେ କ'ଣ କି ସେ ପୋଲଟା ତ ଭାଇ ସେଇଠି ଦେଖିଦେଲା କି ଆମେ ଅର୍ଚିତା, ମୁଁ, ଭାଉଜ ତିନି ଜଣ ବସିଥିଲୁ, ସେଥିପାଇଁ ନା ଭାଉଜ? ତଥାପି କିନ୍ତୁ ଭାଇ ଜାଣିପାରୁନଥିଲା ଆମ ମାନେ ଭଏସଟା, ଭାଉଜଙ୍କ ଭଏସ।
ଧରିଦେଇଛି ମୁଁ ଦେ ଟିକେ ପ୍ରାଙ୍କ କଲ୍ କରୁଛନ୍ତି ଛୁଆମାନେ, କରନ୍ତୁ। ମୁଁ ଦେ ଛାଡ଼, ମନ ଭଲ ନାହିଁ, କଣ ଗୋଟେ ପ୍ରାଙ୍କ, ଚାଲ କିଛି ହଟକା, ମାନେ ସବୁଠାରୁ ଅଲଗା କର।
ଭାଇର ମନ ଦୁଃଖ କି ଭାଇର ଆଉ ଜବ୍ ନାହିଁ, ସତ କଥା। ଭାଇ ପଳେଇ ଆସିଛି ଛାଡ଼ି ଦେଇକି। ତ ସେଇଟା ବହୁତ ବଡ଼ କଥା, କହିନାହିଁ ନା ସରିବନି, ଛାଡ଼, ସେଇଆଡ଼କୁ ଯିବାନି। କିନ୍ତୁ ଏଇଆ ଜାଣିଥାନ୍ତୁ, ଭାଇର ଆଉ ଜବ୍ ନାହିଁ, ଭାଇ ଛାଡ଼ି ଦେଇ ଜବ୍ଟା ପଳେଇ ଆସିଛି। ତ ସେଥିପାଇଁ ମନ ଦୁଃଖ ଟିକେ ତାର। ଆଉ ଦୁଇରେ ଆମ ୟୁଟ୍ୟୁବରେ ବି କିଛି ବି କାମ ଏମିତି ଠିକ୍ ଠାକ୍ ଚାଲିନି, ସବୁ ବନ୍ଦ ବାନ୍ଦ, କାହିଁକିନା ଏକ୍ଜାମ୍ ହେଉଛି ନା, ତ ସେଥିପାଇଁ ସବୁଆଡ଼ୁ ଟେନସନ୍, ସମସ୍ତଙ୍କ ମୁଣ୍ଡ ଟେନସନ୍।
ଯେମିତି ବୁଢ଼ା ହେଇଗଲେ, ଖାଅ ପିଅ, ବଡ଼ ହେଲ, ପାଠ ବାହା ହେଲ, ପିଲା ଛୁଆ ହେଲା, ବୁଢ଼ା ହେଇଗଲା।
ସମସ୍ତଙ୍କ ମୁଣ୍ଡ ଟେନସନ୍। ଆଉ ଭିଡ଼ିଓ ଫିଡ଼ିଓ ହବ କି ବନ୍ଦ କରିଦେବା, ସବୁ ସରିଲା।
କାଶିବ।
ୟୁଟ୍ୟୁବ ଆଜିଠୁ ବନ୍ଦ ରହିବ।
ମରିଯିବ।
ନା କଣ ଅଛି?
କିଛି ଭାବ ତ, କିଛି ବି ଆଇଡିଆ ଦିଅ। ସମସ୍ତେ ଯଦି ଜଣେ ଠିଆ ହେଲା, ସମସ୍ତଙ୍କୁ ଠିଆ କରିପାରିବ।